ପାକିସ୍ତାନ ଅଧିକୃତ କାଶ୍ମୀରରେ ତୀବ୍ର ବିଦ୍ରୋହ ପଛର ପ୍ରମୁଖ କାରଣ ଆର୍ଥିକ ଦୁର୍ଦ୍ଦଶା ଓ ଟିକସ ବୋଝରେ ଅତିଷ୍ଠ ସ୍ଥାନୀୟ ଲୋକେ, ପାକ୍ ସେନାର ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଓ ରାଜନୈତିକ ସ୍ୱାଧୀନତାର ଅଭାବ। ଶାନ୍ତିପୂର୍ଣ୍ଣ ପ୍ରତିବାଦରୁ ଆରମ୍ଭ ଆନ୍ଦୋଳନ ଏବେ ପାଲଟିଛି ମହାସଂଗ୍ରାମ। ବେଆଇନ ଦଖଲ କରିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କୁ ସାମ୍ବିଧାନିକ ସୁରକ୍ଷା ଦୂରର କଥା, ବରଂ ସେମାନଙ୍କୁ ଶୋଷଣ ଓ ନିର୍ଯାତନା ସବୁ ସୀମା ଟପିଯାଇଥିଲା ପାକିସ୍ତାନ। ଏହା ହିଁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜନବିଦ୍ରୋହକୁ ତୀବ୍ର ରୂପ ଦେଇଥିବା କୁହାଯାଉଛି। ଏଭଳି ବିଦ୍ରୋହ ପଛର ପ୍ରମୁଖ କାରଣ ଭାବେ ରହିଛି ତୀବ୍ର ଆର୍ଥିକ ସଙ୍କଟ, ଅତ୍ୟଧିକ ଟିକସ ବୋଝ, ପାକିସ୍ତାନୀ ସେନାର ହିଂସାତ୍ମକ ଦମନଲୀଳା ଓ ପିଓକେ ବାସିନ୍ଦାଙ୍କ ରାଜନୀତିକ ସ୍ୱାଧୀନତାର ଗତିରୋଧ। ସ୍ଥାନୀୟ ଲୋକଙ୍କୁ ସେମାନଙ୍କ ନାଗରିକ ଅଧିକାର ଓ ସୁଲଭ ମୂଲ୍ୟରେ ଖାଦ୍ୟ ବି ଯୋଗାଇ ଦିଆଯାଉନଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଉଠିଛି। ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାଙ୍କ କହିବା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ନଦୀଗୁଡ଼ିକ ଜରିଆରେ ପ୍ରଚୁର ପରିମାଣର ବିଜୁଳି ଉତ୍ପାଦନ ହେଉଥିଲେ ସୁଦ୍ଧା ଲୋକଙ୍କୁ ଉଚ୍ଚା ମୂଲ୍ୟର ବିଦ୍ୟୁତ୍ ବିଲ୍ ଦେବାକୁ ବାଧ୍ୟ କରାଯାଉଛି। ଏପରିକି ସେମାନଙ୍କ ଅଞ୍ଚଳର ଭିତ୍ତିଭୂମି ବିକାଶ କରାନଯାଇ ପାକିସ୍ତାନର ଅନ୍ୟ ଅଞ୍ଚଳ ପାଇଁ ସେମାନଙ୍କଠାରୁ ଅତିରିକ୍ତ ଭାବେ ଅଧିକ ଟିକସ ଆଦାୟ କରାଯାଉଛି, ଯାହାକୁ ସ୍ଥାନୀୟ ଲୋକେ ଶୋଷଣ ବୋଲି ଭାବୁଛନ୍ତି। ଏହାସହ ପିଓକେରେ ସ୍ଥାନୀୟ ଲୋକଙ୍କର ଅସଲ ରାଜନୀତିକ ପ୍ରତିନିଧିତ୍ୱ ନାହିଁ। ବାହାରର ଲୋକଙ୍କ ପାଇଁ ବିଧାନସଭାରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ଆଞ୍ଚଳିକ ସରକାରକୁ ପାକିସ୍ତାନ ସରକାର ଓ ସାମରିକ ଅନୁଷ୍ଠାନ କେବଳ କାଠ ପୁତୁଳି ଭାବେ ବ୍ୟବହାର କରିବା ଦ୍ୱାରା ପିଓକେ ବାସିନ୍ଦାଙ୍କ ରାଜନୀତିକ ସ୍ୱାଧୀନତା କ୍ଷୁଣ୍ଣ ହେଉଥିବା ସ୍ଥାନୀୟ ଲୋକେ ଅନୁଭବ କରୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଅବହେଳା, ବ୍ୟବସ୍ଥାଗତ ଶୋଷଣ ଓ ପ୍ରଶାସନିକ ନିର୍ଯାତନା ପ୍ରତିବାଦରେ ପ୍ରଥମେ ପିଓକେର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସି ନେତୃତ୍ୱରେ ଆରମ୍ଭ ହୋଇଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପରେ ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀରର କୋଣ ଅନୁକୋଣରୁ ଲୋକେ ଧୀରେ ଧୀରେ ସାମିଲ ହୋଇ ଏହାକୁ ବଡ଼ ଧରଣର ଜନ ଆନ୍ଦୋଳନ ରୂପ ଦେଇଛନ୍ତି। ଏହା ହିଁ ଇସଲାମାବାଦକୁ ବିଚଳିତ କରିଦେଇଛି ଏବଂ ବ୍ୟାପୁଥିବା ଜନ ଆନ୍ଦୋଳନକୁ ନେଇ ପାକ୍ ସରକାର ଏକ ପ୍ରକାର ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା କୁହାଯାଉଛି। ଗତ କିଛି ସପ୍ତାହ ଧରି ପାକିସ୍ତାନ ସରକାର ପିଓକେ ଅଞ୍ଚଳକୁ ଖାଦ୍ୟ ଓ ଔଷଧ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରି ମାନବକୃତ ସଙ୍କଟ ସୃଷ୍ଟି କରିଛନ୍ତି। ସାରା ପିଓକେରେ ଇଣ୍ଟରନେଟ୍ ବ୍ଲାକଆଉଟ୍ ହେବା ସହ ମିଡିଆର ମଧ୍ୟ ଗତିରୋଧ କରାଯାଇଛି। ଆଉ ପାକିସ୍ତାନୀ ସେନା ଏହାରି ଭିତରେ ଏକରକମ ରକ୍ତମୁଖା ହୋଇଉଠିଛି। ମଙ୍ଗଳବାର ବିଳମ୍ବିତ ରାତିରେ ସେନା ଓ ଜନସାଧାରଣଙ୍କ ମଧ୍ୟରେ ମୁହାଁମୁହିଁ ରକ୍ତାକ୍ତ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଏଥିରେ 10 ଜଣ ସାଧାରଣ ନାଗରିକ ଏବଂ 2 ଜଣ ସୁରକ୍ଷାକର୍ମୀଙ୍କ ସମେତ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ସରକାର ସାରା ଅଞ୍ଚଳରେ 4000ରୁ ଅଧିକ ପାକିସ୍ତାନୀ ରେଞ୍ଜର୍ସ, ସୀମାନ୍ତ ବାହିନୀ ଏବଂ ପୁଲିସ ମୁତୟନ କରିବା ସହ ରାୱଲାକୋଟରେ ସମ୍ପୂର୍ଣ୍ଣ ମିଡିଆ ବ୍ଲାକଆଉଟ୍ ଜାରି କରିଛନ୍ତି। ସେପଟେ ପାକିସ୍ତାନର ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ନିର୍ଦ୍ଦେଶରେ ପ୍ରଶାସନ ପିଓକେର ଏହି ଜନ ଆନ୍ଦୋଳନକୁ ଦେଶଦ୍ରୋହ ଏବଂ ହିଂସ୍ର ଦର୍ଶାଇବାକୁ ଉଦ୍ୟମ ଆରମ୍ଭ କରିଛି। ପାକିସ୍ତାନୀ ସେନା ଜେଏସ୍ଏକୁ ଏକ ପ୍ରତିବନ୍ଧିତ ସଶସ୍ତ୍ର ସଂଗଠନ ଭାବେ ଚିତ୍ରଣ କରୁଛି। ଜେଏସି ପକ୍ଷରୁ ଏପରି ବି କୁହାଯାଉଛି ଯେ ସାଦା ପୋଷାକରେ ଥିବା ସେନା ପଦାଧିକାରୀମାନେ ନିଜେ ଗୁଳିଚାଳନା କରି ଆନ୍ଦୋଳନକାରୀଙ୍କ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଆନ୍ଦୋଳନର ପ୍ରମୁଖ ନେତାମାନେ ଭାରତ ସରକାରଙ୍କ ନିକଟରୁ ମାନବୀୟ ସହାୟତା ନିବେଦନ କରିଛନ୍ତି। ସେମାନେ ନିୟନ୍ତ୍ରଣ ରେଖା ବା ଏଲ୍ଓସି ଅଭିମୁଖେ ଆଗେଇବାର ସଂକେତ ମଧ୍ୟ ଦେଇଛନ୍ତି। ଏହି ବିଦ୍ରୋହକୁ ସେମାନେ ମୁଖ୍ୟତଃ ପାକିସ୍ତାନ ବିରୋଧରେ ବିପ୍ଳବ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।